ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକ୍ଟର ଆପଣମାନଙ୍କ ପ୍ରିୟ ବିକାଶ। ଆଜି ମୁଁ ଆସିଛି ଜାଜପୁର୍ ଡୁବୁରି ମାର୍କେଟରେ। ତ ଆସନ୍ତୁ, ଜାଜପୁର୍ ଡୁବୁରି ମାର୍କେଟରେ ତ କେମିତି ମାନେ ଲାଗିଛି ମେଳା, ତ ସେ ମେଳାକୁ ଆମେ ଦେଖିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ। ଏଇଠୁ ଆମର ଜାଜପୁର୍ ଡୁବୁରି ମାର୍କେଟ ଆରମ୍ଭ ହେଲା। ତ ଦେଖନ୍ତୁ, ଜାଜପୁର୍ ଡୁବୁରି ମାର୍କେଟରେ କେମିତି ମେଳା ଲାଗିଛି। ଏଠି ପଲିଥିନ୍ ବିକ୍ରି ହେଉଛି, ଏଠି ମଧ୍ୟ ପଲିଥିନ୍ ବିକ୍ରି ହେଉଛି। ଏଠି ଶାଢ଼ୀ, ବିଭିନ୍ନ ପ୍ରକାର ଶାଢ଼ୀ, ଡ୍ରେସ୍, ଗଗଲ୍ସ, ଚଷମା। ଏଠି ଡ୍ରେସ୍ ମଧ୍ୟ ବିକ୍ରି ହେଉଛି। ଦେଖନ୍ତୁ, ମାର୍କେଟରେ କିଛି ମଜା ହିଁ କିଛି ଅଲଗା ଥାଏ, କାହିଁକିନା ମାର୍କେଟରେ ବିଭିନ୍ନ ପ୍ରକାର ସବୁ ମେଳା ଲାଗିଥାଏ, ପ୍ଲସ୍ ଲୋକ ବି ଭିଡ଼ ରୁହନ୍ତି ହେଲା। ଭାଇ, ଏ ବକ୍ସ କେତେ ଲେଖା ଆସିବ? 350 ଟଙ୍କା ବକ୍ସ କହୁଛି। ତ ଏମିତି ବି ଆହୁରି ଆଗକୁ ବହୁତ ଲାଗିଛି ମାର୍କେଟଟା, ବହୁତ ବଡ଼ ମାର୍କେଟ। ତ ଆମେ ବି ଚାଲୁଛୁ, ଦେଖିବା। ଏଇଠି ବାହାରେ ବିକ୍ରି ହେଉଛି, ବାହାରେ ବି ଗୋଟେ ଖାଇଦେବା। ଆହୁରି ଏମିତି ଆଗକୁ ବି ଯାଇଛି ମାର୍କେଟଟା। ଏଠି ସବୁ ବ୍ୟାଗ୍। ଏଠି କ'ଣ ପଇସା ଏକ୍ସଚେଞ୍ଜ ହେଉଛି ଆଜ୍ଞା? ଚିରା ପଇସାକୁ, ମାନେ ଯେଉଁ ପଇସା ଯେଉଁ ଚିରି ଯାଇଥିବ, କଟି ଯାଇଥିବ, ତାକୁ ଏଠି ଏକ୍ସଚେଞ୍ଜ ହେଉଛି, ଯାହାକି 50% ସେମାନେ ରଖୁଛନ୍ତି, 50% ଯେଉଁମାନେ ଦେଉଛନ୍ତି ସେମାନଙ୍କୁ ରିଟର୍ଣ୍ଣ କରାଯାଉଛି। 100 ଟଙ୍କାରୁ 50 ଟଙ୍କା ଆପଣ ନେବେ ଆଉ 50 ଟଙ୍କା ସେମାନେ ନେବେ। ଏଠି ସବୁ ବ୍ୟାଗ୍ ଲାଗିଛି। ଖାଇବା ବି ୱାଓ, ଭାରି ଟେଷ୍ଟି, ଭାରି ଟେଷ୍ଟି ଖାଦ୍ୟ। ଆହୁରି ବି ଲାଗିଛି ଏଠି ମୋବାଇଲ କଭର। ୟାର ଗହଣା ଏଠି ଲାଗିଛି, ଦେଖନ୍ତୁ। ଏଠି ଆସିଗଲା ପରିବା, ପରିବା ଆସିଗଲା। ତାପରେ ଯେଉଁ ଆଇଟମଟା ଆପଣଙ୍କୁ ଦେଖିବା ପାଇଁ ଯିବି, ଆପଣମାନଙ୍କ ପାଟିରେ ବି ମୋତେ ଲାଗୁଛି ଲାଳ ଏବେଠୁ ଗଡ଼ିବା ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, ଶୁଖୁଆ, ଶୁଖୁଆ ଉପରେ ଆସିବ। ଓ ୟମି!
ଏଇଟା କ'ଣ? କ'ଣ ମାଉସୀ, ଏଇଟା କ'ଣ? ଏଇଟା ବାଖର କ'ଣ ହାଣ୍ଡିଆ କରାଯାଏ? ଏଠି ସବୁ ଟେଲର ଦୋକାନ, ସବୁ ଟେଲର ଏଇଠି ବସିକି ଓ ଝାଡ଼ୁ ବି ଚାଲିଛି।